ହେ ପ୍ରଭୁ, ଏ କି ଦୁର୍ଘଟଣା! କଣ ରହିଗଲା ଭୁଲ? କାର୍ତ୍ତିକ ମାସ ଆରମ୍ଭରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। କିଟମିଟ ଅନ୍ଧାର ରାତିରେ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି। ତେବେ ଏଭଳି ଦୁର୍ଘଟଣା ଘଟିଛି ଯେ ତୀର୍ଥଯାତ୍ରୀ ବସ୍ରେ ଥିବା ଯାତ୍ରୀମାନେ ବିଭିନ୍ନ ସ୍ଥାନରେ ବିଚ୍ଛିନ୍ନ ହୋଇପଡ଼ି ରହିଛନ୍ତି। କିଏ ରାସ୍ତା କଡ଼ରେ ତ ପୁଣି କିଏ ରାସ୍ତା ମଝିରେ, ଆଉ କିଏ କିଏ ବସ୍ ଭିତରେ ଚାପି ହୋଇ ରହିଛନ୍ତି। ଅନ୍ଧାର ରାତି ଭିତରେ ବସ୍ ତଳେ ଚାପି ହୋଇ ଯାତ୍ରୀମାନେ କରୁଛନ୍ତି ଚିତ୍କାର। ଏମିତିକି ତୀର୍ଥଯାତ୍ରୀ ବସ୍ରେ ଥିବା ଯାତ୍ରୀମାନଙ୍କର ସାମଗ୍ରୀ ଏଣେ ତେଣେ ରାସ୍ତାରେ ପଡ଼ି ରହିଛି। ଆଉ ଭୟଙ୍କର ଦୁର୍ଘଟଣାର ପ୍ରଚଣ୍ଡ ଶବ୍ଦ ଶୁଣି ଦୁର୍ଘଟଣାସ୍ଥଳକୁ ଧାଇଁ ଆସୁଛନ୍ତି ସ୍ଥାନୀୟ ଲୋକେ। ଜଗା ଦର୍ଶନ କରି ତୀର୍ଥଯାତ୍ରୀ ବସ୍ରେ ଫେରୁଥିଲେ, କିନ୍ତୁ ଅଧା ବାଟରେ ଯେମିତି ତାଙ୍କ ହସ ଖୁସିରେ କାହାର ନଜର ଲାଗିଗଲା। କିଏ ପରିବାର ସହ ଆସିଥିଲେ ତ ପୁଣି କିଏ ସାଙ୍ଗସାଥୀଙ୍କୁ ନେଇ ଆସିଥିଲେ ଜଗା ଦର୍ଶନ କରିବାକୁ। ତେବେ ଗତକାଲି କୁମାର ପୂର୍ଣ୍ଣିମା ଥିଲା, ଆଉ ଆଜି ଆରମ୍ଭ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଆରମ୍ଭରୁ ମହାପ୍ରଭୁଙ୍କ ଟିକିଏ ଝଲକ ଦେଖିବାକୁ ପଶ୍ଚିମବଙ୍ଗରୁ ଧାଇଁ ଆସିଥିଲେ ତୀର୍ଥଯାତ୍ରୀମାନେ। ସମସ୍ତଙ୍କ ମୁହଁରେ ଥିଲା ହସ ଆଉ ଖୁସି, କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। ଗତକାଲି କୁମାର ପୂର୍ଣ୍ଣିମା ଥିଲା, ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ଆରମ୍ଭ ହୋଇଛି। ସେ ନେଇ ପଶ୍ଚିମବଙ୍ଗରୁ ଜଗା ଦର୍ଶନ କରିବାକୁ ଆସିଥିଲେ ତୀର୍ଥଯାତ୍ରୀମାନେ। ବସ୍ରେ କେତେ କଣ ମଜାମସ୍ତି କରୁଥିଲେ। ରାତି ପାହିବା ପୂର୍ବରୁ ଜଗା ଦର୍ଶନ କରି ଘରକୁ ମଧ୍ୟ ଫେରୁଥିଲେ। ପୁରୁଷ, ମହିଳା, ଏମିତିକି ଛୋଟ ଛୋଟ ପିଲାମାନେ ମଧ୍ୟ ବସ୍ ଭିତରେ ଥିଲେ। ଜଗା ଦର୍ଶନ କରି ଫେରୁଥିବା ବେଳେ ହଠାତ୍ ମଝି ରାସ୍ତାରେ ଶୋଇପଡ଼ିଲା ଡ୍ରାଇଭର, ଯାହାଫଳରେ ରାସ୍ତା କଡ଼ରେ ଥିବା ଡିଭାଇଡର ଉପରେ ଚଢ଼ି ଯାଇଥିଲା ଏହି ତୀର୍ଥଯାତ୍ରୀ ବସ୍। ଆଉ ବସ୍କୁ କିଛି ବାଟ ଘୋଷାଡ଼ି ନେଇ ଓଲଟି ପଡ଼ିଛି ରାସ୍ତା କଡ଼କୁ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଯଦି ଏଭଳି ଦୁର୍ଘଟଣା ଘଟିଛି, ତେବେ ତୀର୍ଥଯାତ୍ରୀ ବସ୍ରେ ଥିବା ତୀର୍ଥଯାତ୍ରୀମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ଯେମିତି ତାଙ୍କ ହସ ଖୁସିରେ କାହାର ନଜର ଲାଗିଗଲା। ଜଗା ଦର୍ଶନ କରି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ 30ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ। ପୁରୀରୁ ଜଗା ଦର୍ଶନ ସାରି ପଶ୍ଚିମବଙ୍ଗକୁ ଫେରିଲା ବେଳେ ଡ୍ରାଇଭରକୁ ନିଦ ଆସିବାରୁ ବସ୍ ଚଲାଉ ଚଲାଉ ଡ୍ରାଇଭର ଜଣକ ଶୋଇପଡ଼ିଥିଲେ, ଯାହାଫଳରେ ଘଟିଯାଇଛି ଏଭଳି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଏଭଳି ଦୁର୍ଘଟଣା ପରେ ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଯାତ୍ରୀମାନଙ୍କୁ ଉଦ୍ଧାର କରିବା ବଦଳରେ ଖୋଦ୍ ନିଜେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହାପରେ ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ତୀର୍ଥଯାତ୍ରୀମାନଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଛନ୍ତି ଚିକିତ୍ସା ନିମନ୍ତେ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ମୋହନାପୁର ଥାନା ବୋଇତା ଅଞ୍ଚଳର 65 ଜଣ ଯାତ୍ରୀ ଏହି ତୀର୍ଥଯାତ୍ରୀ ବସ୍ରେ ଥିଲେ। ତେବେ ପୁରୀ ଆସିଥିଲେ ଜଗନ୍ନାଥ ଦର୍ଶନ କରିବାକୁ। ଏହାପରେ ଜଗା ଦର୍ଶନ କରି ଫେରୁଥିଲେ। ଫେରିବା ବେଳେ ରାତି 2ଟା ସମୟରେ ଡ୍ରାଇଭର ଜଣକ ଶୋଇପଡ଼ିଥିଲେ, ଯାହାଫଳରେ ତୀର୍ଥଯାତ୍ରୀ ବସ୍ଟି ଡିଭାଇଡର ଉପରେ ଚଢ଼ିଯିବାରୁ 16 ନମ୍ବର ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଛି ତୀର୍ଥଯାତ୍ରୀ ବସ୍। ଆଉ ବସ୍ ଭିତରେ ଚାପି ହୋଇ ରହିଥିବା ସମସ୍ତ ଯାତ୍ରୀଙ୍କୁ ଗାଡ଼ିର କାଚ ଭାଙ୍ଗି ସମସ୍ତଙ୍କୁ ବାହାର କରାଯାଇଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.